କଟକ ସହରରେ ଯେଉଁ ଅଞ୍ଚଳ ଗୁଡ଼ିକରେ ପପୁଲେସନ୍ ଡେନ୍ସିଟି ବହୁତ ବେଶୀ, ଯଥା ଯେଉଁଗୁଡ଼ିକ ବସ୍ତି ଅଞ୍ଚଳ ଅଛି, ଯେଉଁଗୁଡ଼ାକ ବସ୍ତି ଅଞ୍ଚଳ ଅଛି, ଧରନ୍ତୁ ପଟାପୋଲ ଏରିଆ ହେଲା କିମ୍ବା ଆମର ଜୋବ୍ରାର ବସ୍ତି ଅଞ୍ଚଳ ହେଲା, ଆମର ସେଲ୍ଟର ଛକର ବସ୍ତି ଅଞ୍ଚଳ, ବିଭିନ୍ନ ଯେଉଁ ବସ୍ତି ଅଞ୍ଚଳ ଅଛି, ସେଠି ଯାହା ମୋ ପାଖରେ ଇନଫର୍ମେସନ୍ ଅଛି, ସେଥିରେ ଯେଉଁମାନଙ୍କର ପଜିଟିଭ୍ ବାହାରୁଛି ଏବଂ ଯେଉଁମାନଙ୍କର କୌଣସି ବିଶେଷ ଲକ୍ଷଣ ନାହିଁ, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଛାଡ଼ି ଦିଆଯାଉଛି। ଏଇଟା ବୋଧେ ସରକାର ନିୟମ କରିଥିଲେ ଯେ ଯେଉଁମାନଙ୍କର ହୋମ୍ରେ ରହିବାକୁ ସୁବିଧା ଅଛି ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଛଡ଼ାଯାଉ, ଅନ୍ୟମାନଙ୍କୁ କୋଭିଡ଼ ହସ୍ପିଟାଲକୁ ନିଆଯାଉ। କିନ୍ତୁ ବସ୍ତି ଅଞ୍ଚଳରେ ଯେଉଁ ଗୋଟିଏ ଗୋଟେ ପରିବାର ଗୋଟିଏ ବଖରା ଅଛି, ଗୋଟିଏ ବଖରା, ସେଠି ହୋମ୍ କ୍ୱାରେଣ୍ଟାଇନ୍ ଛାଡ଼ିଦେବାଟା ବୋଧହୁଏ ମୋ ମତରେ ଠିକ୍ ହେଉନାହିଁ। ଯେଉଁମାନେ ପଜିଟିଭ୍ ହେଇଛନ୍ତି ଏବଂ ଯେଉଁମାନେ ବସ୍ତି ଅଞ୍ଚଳରୁ ଡିଟେକ୍ଟେଡ଼ ହେଇଛନ୍ତି, ସେମାନଙ୍କୁ ତୁରନ୍ତ ନେଇ କୋଭିଡ଼ ହସ୍ପିଟାଲରେ ଆଡ଼ମିସନ୍ କରିବାକୁ ପଡ଼ିବ, ଯାହାଫଳରେ କି ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ କରିବେ ନାହିଁ।
ସାର୍, ବିଭିନ୍ନ ସାହି ବସ୍ତିରେ ବାହାରୁଛି, ସାହିକୁ ସାହି ବ୍ୟାପିଗଲାଣି।
ସେଇଥିପାଇଁ ଏଇ ତ ମୁଁ କହୁଛି, ସାହି ବସ୍ତି ମୁଁ ଖାଲି କେତେଟା ଉଦାହରଣ ଆପଣଙ୍କୁ ଦେଲି, କିନ୍ତୁ ସାହି ବସ୍ତିରେ ମଧ୍ୟ ସେଇ ଅବସ୍ଥା, ଘରକୁ ଘର ଲାଗିଛି, କାନ୍ଥ ଗୋଟିଏ କମନ୍ କାନ୍ଥ ଦୁଇଟା ଘର ଭିତରେ, ଏବଂ ଗୋଟିଏ ଗୋଟିଏ ବଖରା କି ମ୍ୟାକ୍ସିମମ୍ ଦେଢ଼ଟି ବଖରା ସେମାନେ ରହୁଛନ୍ତି ପରିବାର। ସେହି ସ୍ଥଳରେ ଯେଉଁ ଯଦି ପଜିଟିଭ୍ କେସ୍ ବାହାରିଲା, ସେ ପଜିଟିଭ୍ କେସ୍କୁ ତୁରନ୍ତ କୋଭିଡ଼ ହସ୍ପିଟାଲ ନେବାକୁ ପଡ଼ିବ ଏବଂ ତାଙ୍କୁ ସେଇ ସାହିରେ ହୋମ୍ କ୍ୱାରେଣ୍ଟାଇନ୍ ଭାଷା ବ୍ୟବହାର କରି ଛାଡ଼ିଦେବାଟା ଆଦୌ ଉଚିତ ହେବ ନାହିଁ। ଲୋକାଲ୍ କେସ୍ର ତ ଅନ୍ୟ ନାମ ହେଲା ଗୋଷ୍ଠୀ ସଂକ୍ରମଣ। ଲୋକାଲ୍ କେସ୍ ତ କ'ଣ, ତାଙ୍କର କିଛି ଟ୍ରେସିଂ ହୋଇପାରୁନି, ଆଉ ସେମାନେ କେଉଁଠୁ ଇନଫେକ୍ଟେଡ଼ ହେଲେ, ସଂକ୍ରମିତ ହେଲେ ଆମେ ଜାଣିପାରୁନେ। ତାର ତ ଆନ୍ତର୍ଜାତିକ ଡେଫିନେସନ୍ ହେଉଛି କମ୍ୟୁନିଟି ସ୍ପ୍ରେଡ୍। ସରକାର ଅନ୍ୟ ଭାବରେ ମାନୁଛନ୍ତି, ତାକୁ ଲୋକାଲ୍ ସ୍ପ୍ରେଡ୍ କହୁଛନ୍ତି। କେଉଁ ଭାଷା ବ୍ୟବହାର କଲେ ସେଟା ବଡ଼ କଥା ନୁହେଁ, କିନ୍ତୁ ବର୍ତ୍ତମାନ ଏକ ଯୁଦ୍ଧକାଳୀନ ଭିତ୍ତିରେ ବସ୍ତି ଅଞ୍ଚଳରୁ, ସାହିମାନଙ୍କରୁ ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି, ଯେଉଁମାନଙ୍କ ରହିବା ପାଇଁ ଯଥେଷ୍ଟ ଜାଗା ନାହିଁ, ଘର ଭିତରେ ଗୋଟିଏ ବା ଦେଢ଼ଟି ଦୁଇଟି ବଖରା ଅଛି, ସେଇଠି ସେମାନଙ୍କୁ କୋଭିଡ଼ ହସ୍ପିଟାଲକୁ ନେବା ଦରକାର, ଯିଏକି ସେମାନେ ଆଉ ସଂକ୍ରମଣ ବଢ଼ିବେ ନାହିଁ। ଏ ବିଷୟରେ ତ ଆମେ ବହୁତ ଥର ତର୍କ କରିଛେ। ଟେଷ୍ଟିଂ ତ ନିହାତି ବେଶୀ ହେବା ଦରକାର। ଟେଷ୍ଟିଂ ବେଶୀ ହେବା ଦ୍ୱାରା ଆମେ ଜାଣିପାରୁଛେ, ଆଗରୁ ଜାଣିପାରୁନଥିଲେ, ରୋଗ ମାଡ଼ି ଯାଉଥିଲା, ବର୍ତ୍ତମାନ ଜାଣିପାରୁଛେ। ଟେଷ୍ଟିଂ ବେଶୀ ନିହାତି ହେବା ଦରକାର। ନାଇଁ, SCB ମେଡ଼ିକାଲରୁ ସ୍ପ୍ରେଡ୍ ହେଉନି, ସେମାନେ ବାହାରୁ ଆସୁଥିବା ରୋଗୀଙ୍କ ଦ୍ୱାରା ସେମାନେ ଇନଫେକ୍ଟେଡ଼ ହେଉଛନ୍ତି ଏବଂ ନିଶ୍ଚୟ ତାଙ୍କ ଭିତରେ ଇନଫେକ୍ସନଟା ନିଶ୍ଚୟ ସେଇଠି ଲୋକାଲି ସ୍ପ୍ରେଡ୍ ହେଉଛି। ଏଇଟା ମଧ୍ୟ ମୁଁ ଆଗରୁ ମତ ଦେଇଥିଲି ଏବଂ ମୁଁ ମଧ୍ୟ ସରକାରଙ୍କର ବିଭିନ୍ନ ଅଥରିଟିଙ୍କୁ ଜଣେଇଥିଲି ମୋର ଇଏ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ, ଯେ ଯେଉଁ ହସ୍ପିଟାଲ ଗୁଡ଼ାକ, ଖାଲି SCB ନୁହେଁ, ଯେଉଁଗୁଡ଼ିକ ଆମର ଟର୍ସିଆରୀ କେୟାର ସେଣ୍ଟର ଅଛି ହସ୍ପିଟାଲ, ଯେଉଁଠୁ ଆମର ପଜିଟିଭ୍ ବାହାରିଲା, ସେଇ ଯେଉଁ ଅଞ୍ଚଳକୁ ଫ୍ୟୁମିଗେସନ୍ କରିବାକୁ ପଡ଼ିବ। ତାକୁ ୟୁଜୁଆଲ୍ ସାନିଟାଇଜେସନ୍ ହେବ ନାହିଁ, କାହିଁକିନା ଏଇଟା ଏୟାରବୋର୍ନ ଡିଜିଜ୍, ଏଇଟା ପବନରେ 8 ଘଣ୍ଟା ପର୍ଯ୍ୟନ୍ତ ରହିପାରିବ ଭୂତାଣୁ। ଏବଂ ସାନିଟାଇଜେସନ୍ ଦ୍ୱାରା ଆମେ ଗୋଟେ ପର୍ଟିକୁଲାର ଲେବୁଲ୍ ତଳକୁ ସାନିଟାଇଜ୍ କରୁଛୁ, ଯେଉଁଟା ଆମର ଲିକ୍ୱିଡ଼ ବେସ୍ଡ ବା ୱାଟର ବେସ୍ଡ ସାନିଟାଇଜେସନ୍, ଛାତକୁ ଆମେ କରିପାରୁନେ। ତେଣୁ ଫ୍ୟୁମିଗେସନ୍ ୱିଥ୍ ଫର୍ମାଲଡିହାଇଡ୍ 10% ହେଉ ବା fumigation with hydrogen peroxide with glycerin fumes ହେଉ, ଏଇଟା କରିବା ଦରକାର। ଗୋଟେ ଗୋଟେ ଅଞ୍ଚଳକୁ ପୁରା ତାକୁ ଆବଦ୍ଧ କରି ତାକୁ ଫ୍ୟୁମିଗେଟ୍ କରିବା ପରେ ସେମିତି ନେଇ କଲେ ହେବ, ନହେଲେ ସେ ନିଶ୍ଚୟ ଗୋଟେ ୱାର୍ଡ଼ରୁ ଆଉ ଗୋଟେ ୱାର୍ଡ଼କୁ, ଗୋଟେ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳକୁ ମାଡ଼ିବ। ସାରା ଓଡ଼ିଶା ଚିନ୍ତାଜନକ, ଖାଲି କଟକ କାହିଁ, ମୁଁ ତ ଦେଖୁଛି ଖୋର୍ଦ୍ଧା, ଭୁବନେଶ୍ୱରରେ ସବୁଠୁ ବେଶୀ ହେଇଛି। ତେଣୁ ଏଇ ଯେଉଁ ପ୍ରିନ୍ସିପଲ୍ ଗୁଡ଼ିକ ଯେ ଯେଉଁଠି ଆମର ବସ୍ତି ଅଞ୍ଚଳ ଅଛି, ସାହି ଅଛି, ଯେଉଁଠିକି ଲୋକଙ୍କ ପାଖରେ ରହିବା ପାଇଁ ଯଥେଷ୍ଟ ଜାଗା ନାହିଁ ବା ତାଙ୍କର ଗୋଟିଏ ଦେଢ଼ଟି ବଖରା ଅଛି, ସେଠି ହୋମ୍ କ୍ୱାରେଣ୍ଟାଇନ୍ ଶବ୍ଦଟା ବ୍ୟବହାର ନ କରି ଯିଏ ପଜିଟିଭ୍ ହେଲେ ତାଙ୍କୁ କୋଭିଡ଼ ହସ୍ପିଟାଲକୁ ନେଲେ ସେମାନେ ଆଉ ଅନ୍ୟମାନଙ୍କୁ ସଂକ୍ରମିତ କରିବେନି ଏବଂ ସେମାନେ ଜଲ୍ଦି ସୁସ୍ଥ ହୋଇ ଫେରିବେ। ସେଇଟା ତ ବାରମ୍ବାର ମୁଁ ବି କହିଛି, ଆଉ ସବୁ ଗଣମାଧ୍ୟମରେ କହିଛି, ଆପଣଙ୍କ ଗଣମାଧ୍ୟମରେ ମୁଁ ବହୁତ ଥର କହିଛି ଯେ ଲୋକମାନେ ଆକୁ ହାଲୁକା ଭାବେ ନେଉଛନ୍ତି। ତେଣୁ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିବାକୁ ପଡ଼ିବ। ଖାଲି ଗଣମାଧ୍ୟମ ଖବରକାଗଜରେ ବା ମୋବାଇଲ ଟୋନ୍ରେ ନ କହି ବିଭିନ୍ନ ସାହି ବସ୍ତିରେ ହୋର୍ଡ଼ିଂ ମାରିବାକୁ ପଡ଼ିବ, ଲୋକଙ୍କୁ ବୁଝେଇବାକୁ ପଡ଼ିବ। ଏଇଟା ତାଙ୍କ ନିଜ ପାଇଁ ଭଲ, ନିଜେ ନିଜକୁ ରକ୍ଷା କରନ୍ତୁ, ଯେ ମାସ୍କ ବ୍ୟବହାର କରନ୍ତୁ, ଆଉ ରୁମାଲ କନା, ଓଢ଼ଣୀ, ଶାଢ଼ୀ କାନି ୟାକୁ ବ୍ୟବହାର ନ କରି ମାସ୍କ ବ୍ୟବହାର କରନ୍ତୁ।